ନାବାଳିକା କୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତକୁ ୧୦ବର୍ଷର କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ପୋସ୍କୋ ଫାଷ୍ଟଟ୍ରାକ୍ କୋର୍ଟ। ୧୪ ବର୍ଷୀୟ ନାବାଳିକା କୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ ୧୦ବର୍ଷର କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ପୋସ୍କୋ ଫାଷ୍ଟଟ୍ରାକ୍ କୋର୍ଟ। ୨୦୧୬ ମସିହାରେ ଅଭିଯୁକ୍ତ ଟେଣ୍ଟ କର୍ମଚାରୀ ସୁରେଶ ସାହୁ ମଙ୍ଗଳପୁର ଥାନା ଅଞ୍ଚଳରେ ଏକ ଏକୋଇଶିଆ କାର୍ଯ୍ୟରେ ଟେଣ୍ଟ କାମ କରିବାକୁ ଯାଇ ସମ୍ପୃକ୍ତ ଗ୍ରାମର ଜଣେ ନବମ ଶ୍ରେଣୀର ଛାତ୍ରୀ ୧୪ ବର୍ଷୀୟ ନାବାଳିକା ସହ ଦୁଷ୍କର୍ମ କରିଥିଲେ।
୧୪ ବର୍ଷ ନାବାଳିକା ଦୁଷ୍କର୍ମ ଘଟଣା ଅଭିଯୁକ୍ତ ଟେଣ୍ଟ ବାଲା ନା କ'ଣ?
ଘଟଣାର ୮ ମାସ ପରେ ନାବାଳିକା ଶରୀର ଅସୁସ୍ଥ ଥିବାରୁ ତାଙ୍କ ବୁଢ଼ୀମାଙ୍କ ସହ ଚିକିତ୍ସାଳୟ ଯିବାରୁ ଡାକ୍ତର ନାବାଳିକା ଜଣକ ଗର୍ଭବତୀ ଥିବା କହିଥିଲେ। ଏନେଇ ମଙ୍ଗଳପୁର ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଅନ୍ୟପଟେ ପୀଡ଼ିତା ମଧ୍ୟ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଉକ୍ତ ମାମଲାର ଶୁଣାଣି କରି ଯାଜପୁର ପୋସ୍କୋ ଫାଷ୍ଟଟ୍ରାକ୍ ଅଦାଲତ ୯ ଜଣଙ୍କର ସାକ୍ଷ୍ୟକୁ ଗ୍ରହଣ କରି ଅଭିଯୁକ୍ତଙ୍କୁ ୧୦ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ ୫,୦୦୦ ଜୋରିମାନା ଶୁଣାଇଛନ୍ତି। ଏଥିସହିତ ଅନାଦାୟ ୬ ମାସ ଅଧିକ କାରାଦଣ୍ଡାଦେଶ ସହିତ ପୀଡ଼ିତାଙ୍କୁ ୭ ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ଏବଂ ନବଜାତ କନ୍ୟାକୁ ୪ ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାକୁ ସରକାରୀ ଓକିଲ ଶୈଳେନ୍ଦ୍ର ସାମଲ ପରିଚାଳନା କରିଥିବା ବେଳେ ପୋସ୍କୋ ଆଡହକ୍ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଶରତ ଚନ୍ଦ୍ର ଦେହୁରୀ ଏହି ରାୟ ଶୁଣାଣି କରିଛନ୍ତି।
ଶୈଳେନ୍ଦ୍ର ସାମଲ। ମଙ୍ଗଳପୁର ଥାନା ଅଞ୍ଚଳର ଜଣେ ନାବାଳିକା, ଯାହାର ବୟସ ୧୪ ବର୍ଷ, ନବମ ଶ୍ରେଣୀ ଛାତ୍ରୀ, ସେ ଘରେ ଥିଲା ସମୟରେ ସେଇ ଗାଁକୁ ଗୋଟିଏ ଏକୋଇଶିଆ ପୂଜାର ଟେଣ୍ଟ କାମ କରିବା ପାଇଁ ଆସିଥିବା ଆସାମୀ ଶ୍ରୀ ସୁରେଶ ସାହୁ, ଯାହାର ବୟସ ୩୦ ବର୍ଷ, ତାକୁ ପ୍ରଲୋଭନ ଦେଖାଇ ରାତିରେ ନେଇ ଦୁଷ୍କର୍ମ କରିଥିଲା। ଏହି ଘଟଣାଟି ଘଟିଥିଲା ୧୮/୧୧/୨୦୧୬। ତାପରେ ତାକୁ ଧମକ ଚମକ ଦେଇ ବାରମ୍ବାର ତା ସାଙ୍ଗେ ଶାରୀରିକ ସମ୍ପର୍କ ରଖି ଆସିଥିଲା, ଯାହାଫଳରେ କି ପୀଡ଼ିତାଟି ଗର୍ଭବତୀ ହୋଇଥିଲା। ତାର ଦେହ ଖରାପ ହେବାରୁ ତାର ଜେଜେମା ତାକୁ ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ ଚିକିତ୍ସା ପାଇଁ ଏବଂ ଡାକ୍ତର ପ୍ରକାଶ କଲେ ଯେ ପୀଡ଼ିତାଟି ୮ ମାସର ଗର୍ଭବତୀ ଅଛି। ଏ ଖବର ପାଇଲା ପରେ ତାର ଜେଜେମା ମଙ୍ଗଳପୁର ଥାନାରେ ଏତଲା ଦେଇଥିଲେ। ସେଇ ଏତଲାକୁ ଭିତ୍ତି କରି 376 2 NI ଓ 305(6) ପିଙ୍ଗଳ କୋର୍ଟ ଦଫା ଏବଂ ପୋସ୍କୋ ଆକ୍ଟର ୬ ଦଫାରେ କେସ୍ ରେଜିଷ୍ଟ୍ରେସନ କରି ତଦନ୍ତ କରିଥିଲେ। ଆଜି ମାନ୍ୟବର ଅଦାଲତ ଶ୍ରୀ ଶରତ ଚନ୍ଦ୍ର ଦେହୁରୀ ୯ ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଆସାମୀକୁ ୧୦ ବର୍ଷ ସଶ୍ରମ କାରାଦଣ୍ଡ ସହ ୫,୦୦୦ ଟଙ୍କା ଜୋରିମାନା କରିଛନ୍ତି। ଅନାଦାୟ ୬ ମାସ ଅଧିକ ଦଣ୍ଡ ଭୋଗିବାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ପୀଡ଼ିତାକୁ ୭ ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ଦେବା ସହିତ ପୀଡ଼ିତାର କନ୍ୟା ସନ୍ତାନକୁ ୪ ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ପ୍ରଦାନ କରିଛନ୍ତି। ଏହି ନିର୍ଦ୍ଦେଶ ସେ ଜିଲ୍ଲା ଆଇନ ପ୍ରାଧିକରଣ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି। ଠିକ୍।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।